ଇଏ ଥିଲେ ଗୁରୁ, ଅର୍ଥାତ୍ ଏଇ ହଷ୍ଟେଲର ପ୍ରଥମ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଥିଲେ। ଆଙ୍କ ନାଁ ହେଉଛି ଶାନ୍ତିଲତା ଗୋଛାୟତ। ମୁଁ ନ କହୁଣୁ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଚିହ୍ନି ପାରିଲେ। ସେ କହିଲେ, ଆରେ ଆଙ୍କ ନାଁ ତ ଶାନ୍ତିଲତା ଗୋଛାୟତ, ଇଏ ଥିଲେ ଆମ ଯଶୋଦା ମା। ବହୁତ ଖୁସି ହେଇକିନା ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ତାଙ୍କୁ ନମସ୍କାର କଲେ, ବହୁତ ଖୁସି ହେଇଗଲେ। ଏବଂ
ହଁ ମ୍ୟାଡ଼ାମ୍, ହଁ କୁହନ୍ତୁ କୁହନ୍ତୁ।
ହଁ, ଏବଂ ମୋତେ କହିଲେ, ଠିକ୍ ଅଛି, ଆପଣ ଖୁସି ରୁହନ୍ତୁ, ଷ୍ଟାଫ୍ ମାନେ ଖୁସି ରୁହନ୍ତୁ, ଆଉ ପିଲାମାନଙ୍କୁ ବହୁତ ଖୁସି ରଖନ୍ତୁ।
ମ୍ୟାଡ଼ାମ୍, କ'ଣ କହିବେ, ଯେତେବେଳେ ମାନେ ସ୍କୁଲ ଗୋଟେ ସ୍ୱତନ୍ତ୍ର ମାନେ ଗୋଟେ ସ୍ଥାନ ଥାଏ ପ୍ରତ୍ୟେକ ମଣିଷର, ରାଷ୍ଟ୍ରପତି ମଧ୍ୟ ଏଇ ସ୍କୁଲରୁ ପାଠ ପଢ଼ି ଆଜି ଏତେ ବଡ଼ ଜାଗାରେ, ତ ଏଇଟା ଆପଣଙ୍କୁ କେମିତି ଲାଗୁଥାଏ? ସେଇଗୁଡ଼ା ଆପଣ ତାଙ୍କ ପାଖରେ ଥାନ୍ତି, ସେ ଏଠି ଥାନ୍ତି।
ପାଖରେ ଥିଲି, ମାନେ ଏତେ ଖୁସି ଲାଗେ। ଏଇ ହଷ୍ଟେଲ ଛାତ୍ରୀ ସେ ରାଷ୍ଟ୍ରପତି ହେଲେ, ମାନେ ପୁଣି ଆସିଲେ ଆମ ହଷ୍ଟେଲ ପାଦ ପକାଇଲେ, ଆମେ ଏତେ ଖୁସି ଭାବିନଥିଲୁ ଯାହା, ମାନେ ପାଦ ପକାଇଲେ ଆମେ ଏତେ ଖୁସି ହେଇଗଲୁ କହିବା କଥା ନାହିଁ। ବହୁତ ଭାଗ୍ୟ ଆମର, କାରଣ ଏଇ ସୌଭାଗ୍ୟ ମାନେ ଯେ ପାଇଛୁ, ଆମେ ବହୁତ ଧନ୍ୟ ହେଇଗଲୁ ଆମ ଜୀବନଟା।
କିଛି ୟୁନିଟ୍ 2 ଛାତ୍ରୀ ନିବାସରୁ ରାଇସନା ହିଲ୍ ଏବଂ ଭାରତର ପ୍ରଥମ ନାଗରିକ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଓଡ଼ିଶା ଗସ୍ତରେ ଆସିଥିଲା ବେଳେ ତାଙ୍କ ଦ୍ୱିତୀୟ ଦିନରେ ଆଜି ସେ ୟୁନିଟ୍ 2 ଗାର୍ଲସ ହାଇସ୍କୁଲକୁ ଆସିଛନ୍ତି, ଯେଉଁ ସ୍କୁଲରେ ସେ ଦିନେ ପାଠ ପଢ଼ୁଥିଲେ। 1970 ଦଶକରେ ସିଏ ଏଇ ସ୍କୁଲରେ ସେ ପାଠ ପଢ଼ିଛନ୍ତି 74 ମସିହା ପର୍ଯ୍ୟନ୍ତ ଏବଂ ଏଇ ସ୍କୁଲର ମାଟି, ପାଣି, ପବନ ସହିତ ସେ ଓତପ୍ରୋତ ଭାବରେ ଜଡ଼ିତ ଥିଲେ। ଆଜି ଏଠି ପହଞ୍ଚିଲା ପରେ ସେ ସବୁକୁ ସେ ସ୍ମୃତି ଆଜି ଯେମିତି ତାଜା ହେଇଯାଇଛି, ସେ ଅବିସ୍ମରଣୀୟ ମୁହୂର୍ତ୍ତ ଯେମିତି ଆଜି ପୁଣି ତାଜା ହେଇଯାଇଛି। ଆପଣ ଦେଖୁଛନ୍ତି, ଆମେ ଅଛୁ ସେଇ ହଷ୍ଟେଲରେ, ଯେଉଁ ହଷ୍ଟେଲରେ ସେ ରହୁଥିଲେ, କୁନ୍ତଳା କୁମାରୀ ସାବତ। ଏଇ ଆଦିବାସୀ ହଷ୍ଟେଲରେ ଏଇ ଜାଗାରେ ସେ ରହୁଥିଲେ। ଆପଣ ଦେଖୁଛନ୍ତି, ଏ ହେଉଛି ସେଇ ବେଡ୍, ଯେଉଁ ବେଡ୍ରେ ସେ ରହୁଥିଲେ। ଏଇ ହେଉଛି ସେଇ ବେଡ୍, ଯାହାକି ଗୋଟେ ବର୍ତ୍ତମାନ ଗୋଟେ କିମ୍ବଦନ୍ତୀ ଆଉ ଗୋଟେ ପାଲଟିଛି ଏବଂ ଏଇ ବେଡ୍ରେ ସେ ରହୁଥିଲେ। ତେଣୁ ତାକୁ ଅତି ସଯତ୍ନର ସହିତ ହଷ୍ଟେଲ ଭିତରେ ରଖାଯାଇଛି। ଆଉ ଏମାନେ ହେଉଛନ୍ତି ସେଇ ରାଷ୍ଟ୍ରପତିଙ୍କ ସହିତ ସେଇ ଦୁଇ ମାନେ ସହପାଠିନୀ, ଯେଉଁମାନେ ତାଙ୍କର ଅତି ନିକଟ ଥିଲେ। ତାଙ୍କ ଫଟୋକୁ ମଧ୍ୟ ଏଠି ରଖାଯାଇଛି। ଡାଙ୍ଗି ମୁର୍ମୁ, ତାପରେ ମ୍ୟାଡ଼ାମ ଦ୍ରୌପଦୀ, ତାପରେ ଦ୍ରୌପଦୀ ମ୍ୟାଡ଼ାମଙ୍କ ଫଟୋ ଏବଂ ତାପରେ ସୁମିତ୍ରା କିସ୍କୁ। ଏମାନେ ହେଉଛନ୍ତି ତାଙ୍କର ଅତି ନିକଟତର। ତେଣୁ ନିହାତି ଭାବରେ କେବଳ ସେତିକି ନୁହେଁ, ରାଷ୍ଟ୍ରପତିଙ୍କର ସେତେବେଳ ସମୟର ଯିଏ ସ୍କୁଲର ଯେ ମାନେ ଇନଚାର୍ଜ ଥିଲେ, ଦାୟିତ୍ୱରେ ଥିଲେ, ସିଏ ତାଙ୍କର ଫଟୋ ମଧ୍ୟ ଏଠି ରଖାଯାଇଛି। ଏଠି ମଧ୍ୟ ସେ ଆସି ପ୍ରଣାମ ନିବେଦନ କରିଛନ୍ତି। କେବଳ ତା ନୁହେଁ, ରାଷ୍ଟ୍ରପତି ମହୋଦୟ ଗଲାବେଳେ ଏ ପୁରା ମାହୋଲକୁ ଯେତେବେଳେ ସେ ବୁଲିଲେ, ସମୟ କାଟିଲେ ଏବଂ ପୁରୁଣା ସ୍ମୃତିକୁ ଯେତେବେଳେ ସିଏ ରୋମନ୍ଥ ହେଲା, ତାଜା ହେଲା ଏବଂ ଅବିସ୍ମରଣୀୟ ମୁହୂର୍ତ୍ତ ଗୁଡ଼ାକ ଯେମିତି ଖୁସିରେ ପରିବର୍ତ୍ତିତ ହେଉଥାଏ, ଯେତିକି ତାଙ୍କୁ ଆତ୍ମବିଭୋର କରୁଥାଏ, ସେତିକି ସେ ଆନନ୍ଦିତ ଏବଂ ଉଲ୍ଲସିତ ହେଉଛନ୍ତି। ଆଉ ଏ ହେଉଛି ସେଇ ମେସେଜ, ଯାହାକୁ ରାଷ୍ଟ୍ରପତି ମହୋଦୟ ନିଜ ହାତରେ ଲେଖିକି ଯାଇଛନ୍ତି ଓଡ଼ିଆ ଭାଷାରେ। ଗତକାଲି ଯେତେବେଳେ ମନ୍ଦିର ପରିଦର୍ଶନ କରୁଥିଲେ ପୁରୀରେ, ସେଠି ମଧ୍ୟ ସେ ଲେଖିଥିଲେ, ତ ଏଠି ମଧ୍ୟ ସେ ଲେଖିଛନ୍ତି। ଏ ହେଉଛି ତାଙ୍କ ହାତ ଲେଖା ସେ ମେସେଜ। ଆଜି କୁନ୍ତଳା କୁମାରୀ ସାବତ ଆଦିବାସୀ ଛାତ୍ରୀ ନିବାସ ପରିଦର୍ଶନ କରି ମୁଁ ବହୁତ ଖୁସି। ମୋର ଏଇ ହଷ୍ଟେଲ ପରିଦର୍ଶନ ମୋ ଛାତ୍ରୀ ଜୀବନର ଅନେକ ପୁରୁଣା ସ୍ମୃତିକୁ ଉଜ୍ଜୀବିତ କରିଛି। ହଷ୍ଟେଲର ଅନ୍ତେବାସିନୀ ଏବଂ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ସହିତ କଥାବାର୍ତ୍ତା ହେବା ସମୟରେ ମୁଁ ଭାବବିହ୍ୱଳ ହୋଇପଡ଼ିଲି। ସୁଖର କଥା, ଏଠାରେ ଛାତ୍ରୀମାନଙ୍କୁ ଏକ ସୁରକ୍ଷିତ, ସ୍ୱଚ୍ଛ ଏବଂ ଘରୋଇ ପରିବେଶ ମିଳିଛି। ମୁଁ ଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରୁଛି। ଦ୍ରୌପଦୀ ମୁର୍ମୁ, ଭାରତର ରାଷ୍ଟ୍ରପତି। ନିହାତି ଭାବରେ ଏଇ ଯେଉଁ ମେସେଜ, ଏଇଟା ସବୁଦିନ ପାଇଁ ଗୋଟେ ସ୍ମରଣୀୟ ହୋଇ ରହିଗଲା, ଯେଉଁଥିରେ ତାଙ୍କର ଦସ୍ତଖତ ରଖିଛି, ମେସେଜ ରଖିଛି। ଆଉ ଏ ହେଉଛି ସେଇ ହଷ୍ଟେଲ ରୁମ୍, ଯେଉଁଠି ସିଏ ସେତେବେଳେ 70 ଦଶକରେ ପାଠ ପଢ଼ୁଥିଲା ବେଳେ ରଖିଥିଲେ। ତେଣୁ ଏ କକ୍ଷକୁ ଅତି ସଯତ୍ନର ସହିତ ରଖାଯାଇଛି। ଆମେ ପ୍ରତିକ୍ରିୟା ନେବା, ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ନେବୁ ନିହାତି ଭାବରେ କି ପ୍ରକୃତରେ କ'ଣ ସବୁ ଘଟିଲା ଯେତେବେଳେ ରାଷ୍ଟ୍ରପତି ମହୋଦୟ ଏଠି ଆସିଲେ। ମ୍ୟାଡ଼ାମ, ଯେତେବେଳେ ଆସିଲେ, ଏ କକ୍ଷଟା ଆଉ ଏ ସ୍କୁଲ ଆଉ ଏ ସ୍କୁଲର ସେ ମୁହୂର୍ତ୍ତ ସବୁ ତ ସ୍ମରଣୀୟ। ଆଜି ଯେତେବେଳେ ଆସିଲେ, କ'ଣ ସବୁ ଘଟିଲା ଏଠି?
ତାଙ୍କୁ ମୁଁ ଯେତେବେଳେ ପାଛୋଟି ଆଣିଲି, ସେମାନେ ପଚାରିଲେ, ଆପଣ କିଏ? ମୁଁ କହିଲି, ମ୍ୟାଡ଼ାମ୍, ମୁଁ ହେଉଛି ଏଇ ହଷ୍ଟେଲ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ। ତାପରେ ବହୁତ ଖୁସି ହେଇଗଲେ। ତାଙ୍କ ପାଛୋଟି ଆଣିଲୁ, ସେ ବସିଲେ, ଦସ୍ତଖତ କଲେ ରେଜିଷ୍ଟରରେ। ତାପରେ ତାଙ୍କୁ ତାଙ୍କର ଫଟୋ ଚିତ୍ର ମଧ୍ୟ ମୁଁ ପିଲାଙ୍କ ଦ୍ୱାରା ଦେଲି। ତାଙ୍କ ଗାଁ ପିଲାମାନେ ଥିଲେ, ଗାଁ ପିଲାର ପରିଚୟ ସେ ହେଲେ। ତାପରେ ମୁଁ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତିଙ୍କୁ କହିଲି, ମ୍ୟାଡ଼ାମ୍, ଆଉ ଆପଣଙ୍କ ଖଟ। ସେ ଆସିଲେ, ଖଟରେ ବସିଲେ ଏବଂ ମୋତେ କହିଲେ, ଏଇ ଖଟରେ ଆମେ ଶୋଉଥିଲୁ, ଏ ଖଟକୁ ଆମେ ଏଠି ଶୋଉଥିଲୁ, ବେଳେ ଖଟକୁ ଟିକେ ଆଣିକିନା ଏ କଣ ଶୋଉଥିଲୁ, ଏହିପରି କହିଲେ। ତାପରେ ରାଷ୍ଟ୍ରପତି ମହାମହିମ ରାଷ୍ଟ୍ରପତିଙ୍କୁ ତାଙ୍କ ପିଲାଦିନ ଫଟୋ ମଧ୍ୟ ଦେଖାଇଦେଲି। ସେ ଦେଖିକି ଖୁସି ହେଇଗଲେ ବହୁତ। ଏବଂ
ମ୍ୟାମ୍, ଏଇ ଯୋଉ ତିନି ଜଣଙ୍କ ପାଇଁ ରାଷ୍ଟ୍ରପତିଙ୍କ ସହିତ ସାଇଡରେ ଯୋଉ ଦୁଇ ଜଣ, ମାନେ ଏତେ ସ୍ୱତନ୍ତ୍ର କ'ଣ ମାନେ ପାଇଁ ତାଙ୍କ ପାଇଁ କ'ଣ ପାଇଁ ତାଙ୍କରି କେବଳ ରଖାହେଇଛି?
ମିଶିକି, ହଁ, କାହିଁକି ସେମାନେ ମିଶିକି ରହୁଥିଲେ, ମିଶିକି କୁଆଡ଼େ କୁଆଡ଼େ ଖାଉଥିଲେ, ଖଟା କୁଆଡ଼େ ଖଟା ଆଚାର ମାନେ ଛଡ଼ା ଛଡ଼ି ଖାଉଥିଲେ। ମାନେ ଡାଙ୍ଗି ମ୍ୟାଡ଼ାମ୍ ଯିଏ, ତାଙ୍କ ସାଙ୍ଗ ଯିଏ, ସେ କହୁଥିଲେ, ଆମେ ଆଚାରକୁ ଛଡ଼ା ଛଡ଼ି ହେଇକି ଟାଣି ଟାଣି ଖାଉଥିଲୁ ଆମେ, ଏହିପରି କହିଲେ। ଆଉ ମାନେ ମିଶିକି ଶୁଅନ୍ତି, କୁଆଡ଼େ ଅନ୍ଧାର କରିଦିଅନ୍ତି, ମାନେ ଏମିତି ମଜା କରନ୍ତି କୁଆଡ଼େ ବହୁତ। ତାପରେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତିଙ୍କର ଇଏ ଥିଲେ ଗୁରୁ, ଅର୍ଥାତ୍ ଏଇ ହଷ୍ଟେଲର ପ୍ରଥମ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଥିଲେ। ଆଙ୍କ ନାଁ ହେଉଛି ଶାନ୍ତିଲତା ଗୋଛାୟତ। ମୁଁ ନ କହୁଣୁ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଚିହ୍ନି ପାରିଲେ। ସେ କହିଲେ, ଆରେ ଆଙ୍କ ନାଁ ତ ଶାନ୍ତିଲତା ଗୋଛାୟତ, ଇଏ ଥିଲେ ଆମ ଯଶୋଦା ମା। ବହୁତ ଖୁସି ହେଇକିନା ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ତାଙ୍କୁ ନମସ୍କାର କଲେ, ବହୁତ ଖୁସି ହେଇଗଲେ। ଏବଂ
ହଁ ମ୍ୟାଡ଼ାମ୍, ହଁ କୁହନ୍ତୁ କୁହନ୍ତୁ।
ମୋତେ କହିଲେ, ଠିକ୍ ଅଛି, ଆପଣ ଖୁସି ରୁହନ୍ତୁ, ଷ୍ଟାଫ୍ ମାନେ ଖୁସି ରୁହନ୍ତୁ, ଆଉ ପିଲାମାନଙ୍କୁ ବହୁତ ଖୁସି ରଖନ୍ତୁ।
ମ୍ୟାଡ଼ାମ୍, କ'ଣ କହିବେ, ଯେତେବେଳେ ମାନେ ସ୍କୁଲ ଗୋଟେ ସ୍ୱତନ୍ତ୍ର ମାନେ ଗୋଟେ ସ୍ଥାନ ଥାଏ ପ୍ରତ୍ୟେକ ମଣିଷର, ରାଷ୍ଟ୍ରପତି ମଧ୍ୟ ଏଇ ସ୍କୁଲରୁ ପାଠ ପଢ଼ି ଆଜି ଏତେ ବଡ଼ ଜାଗାରେ, ତ ଏଇଟା ଆପଣଙ୍କୁ କେମିତି ଲାଗୁଥାଏ? ସେଇଗୁଡ଼ା ଆପଣ ତାଙ୍କ ପାଖରେ ଥାନ୍ତି, ସେ ଏଠି ଥାନ୍ତି।
ପାଖରେ ଥିଲି, ମାନେ ଏତେ ଖୁସି ଲାଗେ। ଏଇ ହଷ୍ଟେଲ ଛାତ୍ରୀ ସେ ରାଷ୍ଟ୍ରପତି ହେଲେ, ମାନେ ପୁଣି ଆସିଲେ ଆମ ହଷ୍ଟେଲ ପାଦ ପକାଇଲେ, ଆମେ ଏତେ ଖୁସି ଭାବିନଥିଲୁ ଯାହା, ମାନେ ପାଦ ପକାଇଲେ ଆମେ ଏତେ ଖୁସି ହେଇଗଲୁ କହିବା କଥା ନାହିଁ। ବହୁତ ଭାଗ୍ୟ ଆମର, କାରଣ ଏଇ ସୌଭାଗ୍ୟ ମାନେ ଯେ ପାଇଛୁ, ଆମେ ବହୁତ ଧନ୍ୟ ହେଇଗଲୁ ଆମ ଜୀବନଟା।